Hi friends, welcome back to my channel and good morning, and I hope କି ଆପଣମାନେ ବହୁତ ହି ଭଲ ଥିବେ। ତ ମୁଁ ଆଜି ଗୋଟେ ଆପଣମାନଙ୍କ ପାଇଁ ବହୁତ ହି ମାନେ ଇଣ୍ଟରେଷ୍ଟିଂ ବ୍ଲଗ ନେଇକି ଆସିଛି, ମାନେ because of କି ବହୁତ ଦିନ ହେଲା ଭିଡିଓ ବନେଇନି ଆଣ୍ଡ ବହୁତ ଦିନ ହେଲା ଏମିତି ଚାଲିଛି। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ କିଛିଟା ଇଣ୍ଟରେଷ୍ଟିଂ, କିଛିଟା ସମଥିଙ୍ଗ ନ୍ୟୁ ତ ସେମିତି କରିବା ପାଇଁ ଟ୍ରାଏ କରୁଛି। ତ ସେଥିପାଇଁ ମୁଁ ଆଜି ଗୋଟେ କିଛି ଇଣ୍ଟରେଷ୍ଟିଂ ମାନେ ଭିଡିଓ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ହଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେମିତିକି ଓଡ଼ିଶାରେ ଯୋଉ fast food, fast food means ଯୋଉ ଆମର ଇଭିନିଂ ହଉ, ମର୍ଣ୍ଣିଂ ହଉ, ଯୋଉ ଆମେ ବାହାର ଖାଇବା ଖାଇଥାନ୍ତି କି ଯେମିତିକି ଫ୍ରାଏଡ ଆଇଟମ ହଉ ୟା ସିଙ୍ଗଡ଼ା, ବରା, ଆଲୁଚପ ଆଉ ଘୁଗୁନି, ଏସବୁ ଯେମିତି ଫାଷ୍ଟ ଫୁଡ ଆମେ ଖାଇଥାନ୍ତି। ଓଡ଼ିଶା ତ ସେଗୁଡା ହିଁ ଫେମସ, ତ ସେଗୁଡା ହିଁ ଖାଆନ୍ତି ବେଶୀ। ଚାଟ୍ ବଗେରା ଏସବୁ ବହୁତ ଖାଇଥାନ୍ତି। ତ ସେଇଗୁଡାକ ମୁଁ ଯେତିକି ଓଡ଼ିଆରେ ମାନେ ଫାଷ୍ଟ ଫୁଡ ଯେତିକି, ତ ଏଇଟା ତ ଫାଷ୍ଟ ଫୁଡ କୁହାଯିବନି, ମାନେ ଚାଉମିନ, ରୋଲ ଏସବୁ ନୁହଁ, ଇଏ ତ ହଉଛି ବାହାର ଖାଇବା, ଓଡ଼ିଆ ଖାଇବା, ଘୁଗୁନି, ବରା, ଦହିବରା, ଆଲୁଚପ, ସିଙ୍ଗଡ଼ା, ଏଇ ଟାଇପର ଫୁଡ ଗୁଡାକ ଯେତିକି ସ୍ନାକ୍ସ, ଇଭିନିଂ ସ୍ନାକ୍ସରେ ଖାଆନ୍ତି ଆମେ, ମର୍ଣ୍ଣିଂରେ ଖାଆନ୍ତି, ପୁରୀ ତରକାରୀ ଏସବୁ ଯାହାବି, ସେଗୁଡାକ ମୁଁ ଯେତିକି ମାନେ ଓଡ଼ିଆ ଟିପିକାଲ ଓଡ଼ିଆ ଯୋଉ ବାହାର ଖାଇବା ଗୁଡାକ, ଯୋଉ ଜଳଖିଆ ଯୋଉ ଖାଇବା ଗୁଡାକ ୟା ଇଭିନିଂରେ, ସେଇଗୁଡାକ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଣ୍ଡ ଯୋଉଗୁଡାକ ମୋର ଫେଭରାଇଟ ଆଣ୍ଡ ଇଭିନ୍ ଯୋଉଗୁଡାକ ଆମେ ଖାଆନ୍ତି ନର୍ମାଲ, ତ ସେଗୁଡାକ ମୁଁ ଆପଣମାନଙ୍କ ସହିତ ଖାଇବି। ଆଣ୍ଡ ଆଜି ମୁଁ ହୋଲ ଡେ ସେଗୁଡାକ ଖାଇବି। 24 ଆୱାର ଚ୍ୟାଲେଞ୍ଜ ମୁଁ ଆଜି କରିବି। ତ ସେଇଟା ବି ଟିକେ ଇଣ୍ଟରେଷ୍ଟିଂ ଲାଗିବ। ଏମିତିରେ ମୋର ୱେଟ୍ ତ ବହୁତ ଗେନ୍ ହେଇଛି, ଫିର ବି ମୁଁ ଆପଣମାନଙ୍କ ପାଇଁ ଟ୍ରାଏ କରୁଛି। ତ 24 ଆୱାର ଓଡ଼ିଶା ଫୁଡ, ଯୋଉ ଫାଷ୍ଟ ଫୁଡ, ସେଗୁଡାକ ମୁଁ ଆଜି ଟ୍ରାଏ କରିବି, 24 ଆୱାର ଚ୍ୟାଲେଞ୍ଜ। ତ I Hope କି ସେଟା ଭଲରେ ହିଁ ଯାଉ, କାହିଁକି ନା ବେଶୀ ଅଏଲି ଫୁଡ ଖାଇଲେ ମାନେ କଣ ହବ ମୁଁ ଜାଣିନି। ଏଇଟା ଫାର୍ଷ୍ଟ ଟାଇମ ମୁଁ ଆଜି ଟ୍ରାଏ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ଏବେ ବ୍ରେକଫାଷ୍ଟ କରିନାହିଁ, ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ ଟାଇମ୍ ଏବେ ତ ବହୁତ ଟାଇମ୍ ହେଲାଣି, କାହିଁକି ନା ମୁଁ ବହୁତ ଲେଟ୍ରେ ଉଠେ, 9ଟାରେ ଉଠେ। 9ଟାରେ ଉଠିକି କାଲି ରାତିରେ ମୁଁ ବନେଇକି ରଖିଥିଲି ଦହିବରା। ଦହିବରା ମୁଁ ସେଇଟା ଆଜି ଖାଇବି, ବ୍ରେକଫାଷ୍ଟରେ ଖାଇବି ଫାଷ୍ଟ ଦହିବରା। ଆଉ ଦହିବରା ଆପଣମାନେ ଜାଣିଥିବେ ଓଡ଼ିଶାରେ ବହୁତ ଫେମସ। ଦହିବରା, ଘୁଗୁନି ୟା ଚାଟ୍, ସିଙ୍ଗଡ଼ା ଏସବୁ ବହୁତ ଫେମସ, ବହୁତ ଭଲ ଲାଗେ ବି। ତ ସେଇଗୁଡାକ ୟା ଗୁପଚୁପ, ଏଇଗୁଡା ସବୁ ଯେତିକି ଓଡ଼ିଶା ଖାଇବା ଗୁଡାକ, ଫାଷ୍ଟ ଫୁଡ ଗୁଡାକ, ସେଇଗୁଡାକ ମୁଁ ଆଜି ଖାଇବି, ଟ୍ରାଏ କରିବି। ତ I Hope କି ଏସବୁ ଭଲରେ ଯାଉ। ଆଣ୍ଡ 24 ଆୱାର ମୁଁ ଖାଇବି, ଆଜି ଚ୍ୟାଲେଞ୍ଜ ନେଇଛି ଆପଣମାନଙ୍କ ପାଇଁକା। ତ ଆପଣମାନେ ବି ମତେ ସପୋର୍ଟ କରନ୍ତୁ, ତାକି ମୁଁ ସେଇଟା ଇଣ୍ଟରେଷ୍ଟିଂ ୱେରେ ଆପଣମାନଙ୍କ ସହିତ ପ୍ରେଜେଣ୍ଟ କରିପାରେ। ତ ଚାଲ ଦେଖିବା, ଏବେ ମୁଁ ଖାଇବାକୁ ଯାଉଛି ବ୍ରେକଫାଷ୍ଟ ମୋର ଦହିବରା। ତ ବାସ୍ ଚଲୋ।
ତ ଏଇଟା ଦେଖନ୍ତୁ ଦହିବରା। ତ ଦହିବରାକୁ ଦେଖନ୍ତୁ, ମୁଁ ଏବେ ସର୍ଭ କରୁଛି। ଆଣ୍ଡ ଦହିବରାରେ ମୁଁ ତଡ଼କା ଲଗେଇକି ଯେମିତି ବନେଇବା କଥା, କାହିଁକିନା ସେଟା ସୋକ୍ କରିବା ପାଇଁକା ମୁଁ ରାତିରେ, ମାନେ କି କାଲି ରାତିରେ ବନେଇକି ଏଇଟା ରଖିଛି। ନହେଲେ ଦହି ସୋକ୍ କରିବନି ତ ଭଲ ଲାଗିବନି ବିଲକୁଲ ବି। କଞ୍ଚା ଲଙ୍କା ସବୁ ପକେଇକି ରଖିଛି ତଡ଼କା ଦେଇକି। ଦେଖନ୍ତୁ, ମୁଁ ସର୍ଭ କରୁଛି। ୟା ପରେ ବାସ୍ କଞ୍ଚା ଲଙ୍କା ପଡ଼ିଛି। ୟା ପରେ ମୁଁ ପିଆଜ ପକେଇବି, ଧନିଆ ପତ୍ର ପକେଇବି ଆଉ ସଲ୍ଟ ଟିକେ, ଜିରା ଟିକେ, ଏତିକି ପକେଇବି। ଆଉ ତ ତଡ଼କା ଲଗା ହେଇଛି, ତ ଖାଇବାକୁ ବହୁତ ଟେଷ୍ଟି। ତ ମୁଁ ଏଇଟା ପାଞ୍ଚଟା ଛଅଟା ନେଇଛି ବଡ଼ା, କାହିଁକିନା ମୋ ପାଇଁ ଏତିକି ବହୁତ କାଫି। ତ ବାସ୍ ଚାଲନ୍ତୁ।
ବାସ୍, ମୁଁ ଆଜି ବ୍ରେକଫାଷ୍ଟ ଦହିବରା ବନେଇବି। ହେଇଗଲାଣି ତ 10:30 ଉପରେ, 11ଟା ହେଲାଣି, 11ଟା ଟାଇମ୍ ହେଲାଣି, ବଟ୍ କ'ଣ କରିବା, ଲେଟ୍ରେ ଉଠିକି ତାପରେ ବିଭିନ୍ନ କାମ ସାରି କଲା। ବାସ୍ ଦହିବରା ଆଜି ଖାଇବା, ଟିକେ ଟେଷ୍ଟି ହେଇଛି। ମଟର ନାହିଁ, ମଟର ତରକାରୀ ଅଛି। ଟେଷ୍ଟି ତ ସବୁ ଖାଇବି ଆଜି। ଭଲ ଅଛି। ପୁରା ସବୁ ସାରିବେ ଖାଇବା ତ ଖାଉଛି ବହୁତ ରାଗ।
ତ ଏଠି ମୁଁ ଚାଟ୍ ବନଉଛି। ଚାଟ୍ ପାଇଁକା ମୁଁ ସବୁ ମାନେ ଘରେ ହିଁ ଚାଟ୍ ବନଉଛି। ସେଥିପାଇଁ ଅଏଲ୍ ନେଇଛି। ଅଏଲ୍ ନେଲା ପରେ ତାପରେ ପିଆଜ ପକେଇଲି।
ପିଆଜ ପକାଇଲା ପରେ, ପିଆଜ ଟିକେ ସୋଟେ କଲା ପରେ, ଟିକେ ଲାଇଟ୍ ବ୍ରାଉନ୍ ହେଲା ପରେ, ଏଇଟା ହେଉଛି ଜିଞ୍ଜର, ଗାର୍ଲିକ୍ ଆଣ୍ଡ କଞ୍ଚା ଲଙ୍କା। କଞ୍ଚା ଲଙ୍କା, ଅଦା ଆଉ ର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ତାପରେ ହେଉଛି ଟିକେ କଷିଲା ପରେ, ତାପରେ ଯେତିକି ବେସିକ୍ ସ୍ପାଇସେସ୍, ଯେତିକି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ, ଲୁଣ ଏସବୁ ପକାଇକି ମିକ୍ସ କରିନେଲି। ମୁଁ ବହୁତ ହି କମ୍ ଅଏଲ୍ରେ ବନେଇଛି ଏଇଟା, ବହୁତ ହି ବଢ଼ିଆ ଲାଗୁଥିଲା ଆଉ ବହୁତ ହି କମ୍ ଅଏଲ୍ରେ ବନେଇଛି। ଏଇଟା ଟିକେ ଫୁଡ଼୍ କଲର୍, କାହିଁକିନା ଚାଟ୍ଟା ବେସିକାଲି ଟିକେ ରେଡ଼୍ ରେଡ଼୍ ଆସେ, ତ ମୁଁ ଟିକେ କଲର୍ ଥିଲା ତ ସେଇଟା ପକାଇଦେଲି, ଟିକେ ପକାଇଦେଲି, କାହିଁକିନା ମୁଁ ଚାହୁଁଛି ଟିକେ ମାର୍କେଟ ଟାଇପ୍ର। ତ ଆଣ୍ଡ ଏଇଟା ହେଉଛି ବଏଲ୍ ପଟାଟୋ ଆଣ୍ଡ ମଟର, ତ ଯେଉଁ ରଗଡ଼ା ବି କୁହନ୍ତି, ଏଟାକୁ ପୁରା ବଏଲ୍ କରିକି ରଖିଥିଲି। ଏଇଟା ଆଳୁକୁ ଟିକେ ମାସ୍ କରିଦେଇଛି। ସ୍ମାସ୍ କଲା ପରେ ସେଇଟା ଟିକେ ମାନେ ଗ୍ରେଭିଟା ଟିକେ ଥିକ୍ ହେଇଯାଏ, ତ ଭଲ ଲାଗେ। କାହିଁକିନା ଚାଟ୍ ବେସିକାଲି ଟିକେ ଥିକ୍ ଥାଏ। ତ ଏଇଟା ଦେଖନ୍ତୁ, ତାପରେ ଯେତିକି ପାଣି କ୍ୱାଣ୍ଟିଟି ଦେବା କଥା, ଟିକେ ବଏଲ୍ ଆସିବା ପର୍ଯ୍ୟନ୍ତ ସେଇଟା ଫୁଟେଇବି। ଆଣ୍ଡ ଏଇଠି ଟିକେ ଡାଲଚିନି ପାଉଡ଼ର ଦେଉଛି। ଡାଲଚିନି ପାଉଡ଼ରରେ ଟିକେ ବହୁତ ହି ଟିକେ ଟେଷ୍ଟ ବହୁତ ଭଲ ଆସିଥାଏ, ମାନେ ମାର୍କେଟ ପରିକା ଟେଷ୍ଟ ଆସିଥାଏ। ତ ଦେଖନ୍ତୁ, ଏଇଟା ବଏଲ୍ ଆସିବା ପର୍ଯ୍ୟନ୍ତ ମୁଁ ତାକୁ ଫୁଟେଇବି। ଏଇଟା ହେଉଛି ୟାର କନସିଷ୍ଟାନ୍ସି, ଏଇଭଳିଆ ହିଁ ରହିବା ଦରକାର, ବହଳିଆ ରହିବା ଦରକାର। ତ ଏତିକି ହିଁ କନସିଷ୍ଟାନ୍ସି ଠିକ୍ ଅଛି। ତ ଦେଖନ୍ତୁ, ଆମର ମାନେ ତିଆରି ହେଇଗଲା ଚାଟ୍।
ମୁଁ ଏଇଟା ଗୋଟେ ପ୍ଲେଟ୍ ଚାଟ୍ ନେଇଛି। ଚାଟ୍ ଉପରେ, ଚାଟ୍ ମାନେ ଯୋଉ ଆଲୁ ଆଉ ମଟରରେ ବନେଇଥିଲି ସେଟା ଚାଟ୍। ତା ଉପରେ ମୁଁ ଟପିଂ କରିବି କାକୁଡ଼ି, ପିଆଜ ଭର ଭର। ତାପରେ ଧନିଆ ପତ୍ର। ଧନିଆ ପତ୍ର ପକେଇଥିଲି, ଖଟା ଧନିଆ ପତ୍ର ଚଟଣିଟା ଗୋଟେ ଥିଲା, ସେଇଟା ପକେଇଛି ଖଟା ପାଇଁକା। ତାପରେ ଟିକେ ବାଦାମ ପକେଇବି। ବାଦାମ। ତାପରେ ଚାହିଁଲେ ଆଉ କିଛି ଯୋଉ ପାପଡ଼ି ବଗେରା ପକେଇ ପାରିବେ, ସେଓ ପକେଇ ପାରିବେ, ଏଗୁଡ଼ା ପକେଇ ପାରିବେ, ବଟ୍ ମୁଁ ଏଗୁଡ଼ା ପକଉନି। ଏତିକି ପକେଇଛି। ଅଲରେଡି ତୀଖା ଅଛି, ଖଟା ବି ରହୁଛି। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଚାଲନ୍ତୁ।
ବାସ୍, ଏବେ ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ ହେଇଗଲାଣି, 1:20 ହେଇଛି ଲଞ୍ଚ ଟାଇମ୍ ଇଏ। ୟେସ୍, ଆଜି ହୋଲ୍ ଡେ ମୁଁ 24 ଆୱାର୍ସ ଚ୍ୟାଲେଞ୍ଜ ନେଇଛି ନା, ଯେତିକି ଓଡ଼ିଆ ଷ୍ଟ୍ରିଟ୍ ଫୁଡ୍ ଯେତିକି ସେଗୁଡ଼ା ଖାଇବି। ଷ୍ଟ୍ରିଟ୍ ଫୁଡ୍ ମିନ୍ସ ବରା, ଚପ୍, ଚାଟ୍, ଯେତିକି ମାନେ ଆମର ଫେମସ୍ ମାନେ ସେଠିକାର ଓଡ଼ିଶାର ସେସବୁ ଫୁଡ୍ ଗୁଡ଼ା ଖାଇବି ଆଜି। ତ ସେଥିପାଇଁକା ହଜବେଣ୍ଡ ଖାଉଛନ୍ତି ଏବେ କ'ଣ ଜାଣିଛନ୍ତି? ପଖାଳ ଭାତ। ହଜବେଣ୍ଡଙ୍କର ଜିଙ୍ଗା ଲାଲା ଆଜି, because of ତାଙ୍କର ମାଛ ମୁଣ୍ଡ ଘାଣ୍ଟ ହେଇଛି। ମାଛ ମୁଣ୍ଡ, ପରିବା, ଡାଲି ପଡ଼ିକି ଯୋଉ ଘାଣ୍ଟ ହୁଏ, ସେଟା ବହୁତ ହି ବଢିଆ ତାଙ୍କୁ ଲାଗେ। ମତେ ବି ବହୁତ ପସନ୍ଦ, ବଟ୍ ମୁଁ ଆଜି ଖାଇବି ଯେହେତୁ ଆପଣମାନଙ୍କ ସହିତ ଚ୍ୟାଲେଞ୍ଜ ନେଇଛି। ତ ମୋତେ ଥଣ୍ଡା ବି ପ୍ରବଳ ହେଇଯାଇଛି। ତ ସେ ପଖାଳ ଭାତ, ମାଛ ମୁଣ୍ଡ ଘାଣ୍ଟ, ଚଟଣି ଆଉ ଆଳୁ ଚୋଖା, ଆଉ କ'ଣ ଧର କାକୁଡ଼ି, ଲେମ୍ବୁ, ଏସବୁ ପୁରା ତାଙ୍କର ପୁରା ମସ୍ତ ଖାଇବା। ତ ମୋର ଏବେ ମୁଁ ଏବେ ଚାଟ୍ ଖାଇବି, ଯେହେତୁ ଆପଣମାନଙ୍କ ସହିତ ମୁଁ 24 ଆୱାର ଚ୍ୟାଲେଞ୍ଜ ନେଇଛି, କାହିଁକିନା 11:30 ପାଖାପାଖି ମୁଁ ଖାଇଥିଲି ଦହିବରା, ଆଉ ଦହିବରା ବହୁତ ଟେଷ୍ଟି ବି ଥିଲା। ଆଣ୍ଡ ଏଇଟା ହେଉଛି ଚାଟ୍, ଦେଖନ୍ତୁ। ସରି, ତ ଏଇ ଚାଟ୍ ଖାଇବି, ଦେଖିବା କ'ଣ କେମିତି ତାର ହେଇଛି। ଟିକେ ସେ ଖାଉଛନ୍ତି ଏପଟେ, ବହୁତ ହେଭି ହେଇଯିବ ଲାଗୁଛି ମୋତେ, ଫିର ବି ଦେଖିବା। ଟେଷ୍ଟ ବହୁତ ବଢ଼ିଆ ଅଛି, ଟେଷ୍ଟ ବହୁତ ବଢ଼ିଆ ଅଛି। ଯେମିତି ଆମେ ଷ୍ଟ୍ରିଟ୍ ଫୁଡ୍ ଖାଉଛେ, ଯେମିତି ବାହାରେ ଖାଉଛେ, ସେଇ ଟେଷ୍ଟ ଅଛି। ଟିକେ ପାପଡ଼ି ଆଉ ଯୋଉ ସେଉ ଏଗୁଡ଼ା ପକେଇଦେଲେ ବହୁତ ବଢ଼ିଆ ଲାଗିବ। ଟିକେ ଢାଳିବାର ଅଛି, ବହୁତ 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 ନେଇ ଆସିଲି। ଧନିଆ ପତ୍ର, କାକୁଡ଼ି ଆଉ ପିଆଜ ଆଉ ହେଉଛି ଆପଣଙ୍କର ଯୋଉ ବାଦାମ ପଡ଼ିଛି, ତାର ତ ଟେଷ୍ଟ ପୁରା really too good, too good। ପୁରା ଚାଟ୍ ମାନେ ବାହାର ଟାଇପ୍ର ଲାଗୁଛି। ଆପଣ ଥରେ ଟ୍ରାଏ କରନ୍ତୁ, ମୁଁ ଯେମିତି ବନେଇଲି ସେମିତି ଟାଇପ୍ର ବନାନ୍ତୁ। ଆଉ ହଁ, ଖଟା ପାଇଁ ଟିକେ ପଡ଼େ, ଟମାଟୋ ସସ୍ ପଡ଼େ। ଆପଣ କେବେ ସେସବୁ ଖାଇବାକୁ ଟମାଟୋ ସସ୍ ଟିକେ ମିଠା ଆସିବ, ସେଗୁଡ଼ା ମୋତେ ଇଚ୍ଛା ନାହିଁ ଖଟା ଫଟା, କାହିଁକିନା ମୋତେ ଏବେ ଫିଭର ବି ଟିକେ ଲାଗୁଛି, ମାନେ ଜ୍ୱର, ଥଣ୍ଡା ଏସବୁ। ଅଲରେଡ଼ି ମେଡ଼ିସିନ ଖାଇଛି, ତ ସେଥିପାଇଁ ମୁଁ ଏଗୁଡ଼ା ଖାଇବିନି। ଭଲ ଲାଗୁନି ଖାଇବିନି, ଭଲ ଲାଗୁନି। ଟମାଟୋ ସସ୍ ଟିକେ ମିଠା ଆସିବ, ତ ସେ ମୋର ପସନ୍ଦ ନାହିଁ। ବଟ୍ ଏଇଟା ଯୋଉ ଚଟନି ପଡ଼ିଛି, ଯୋଉ ଗ୍ରୀନ୍ ଚଟନି, ତା ଟେଷ୍ଟ ରାଗ ବହୁତ ବଢ଼ିଆ। ଏଠି ମୋ ବେବି ଶୋଇକି ମତେ ଅନେଇଛି। ମୁଁ ଇଟିଂ ଚ୍ୟାଲେଞ୍ଜ କରିବି, ତୁ ଦେଖିବୁ ମାମା। ବହୁତ ବଢ଼ିଆ ଲାଗୁଛି।
ତିଖା ଖଟା। ଇଭିନିଂରେ ଆମର ଅଛି ସମୋସା। ଦ୍ୱିପହର ତ ହେଇଗଲା, ଲଞ୍ଚ ଟାଇମ୍ରେ ହେଇଗଲା ଆମର ଚାଟ୍ ବଗେରା। ତିନିଟା ଚାରିଟା ଗୁପଚୁପ ୟା ସମୋସା କିଛି ବି ଷ୍ଟ୍ରିଟ୍ ଫୁଡ୍ ଯାବେ।
ଆପଣମାନେ କ'ଣ ଖାଇବା କମେଣ୍ଟ କରି କହିବେ।
ଆପଣମାନେ ଆଉ କୋଉ ଚ୍ୟାଲେଞ୍ଜ ଜାଣିବାକୁ, ମାନେ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ କୁହନ୍ତୁ, ମୁଁ ସେଗୁଡ଼ା ବନେଇବି ଆପଣଙ୍କ ପାଇଁ। ବହୁତ interesting.
My daughter also wants to eat.
Hmm?
My daughter also wants to eat.
ବହୁତ ହେଭି।
ଏବେ ଶୋଇଛି, ଖାଇକି ଡାନ୍ସ କରୁଛି ଏଠି। ବହୁତ ସମୟ ସେ ମୁଣ୍ଡ ଟେକି ରହିପାରୁନି, ମଝିରେ ମଝିରେ ରେଷ୍ଟ ନେଉଛି। ତାପରେ ତା ଷ୍ଟ୍ରେନ୍ଥ ପାଇଲା ପୁଣି ଆଉ ଥରେ ଲିଫ୍ଟ କରୁଛି।
ହଜବେଣ୍ଡ ଖାଉଛନ୍ତି, ମୁଁ ଦେଖୁଛି ଆପଣଙ୍କୁ।
ତ ଏଠି ମୁଁ ନେଲି ମଷ୍ଟାର୍ଡ ଅଏଲ୍। ଏଠି ମୁଁ ବନେଇବି ଯେଉଁ ସମୋସାର ଯେଉଁ ମସଲାଟା ବନେଇବି। ମୁଁ ଫାର୍ଷ୍ଟ ନେଇଛି ପିଆଜ ନେଲି ଏଣ୍ଡ ତାପରେ ପଞ୍ଚଫୋରନ ନେଲି, ତେଲ ନେଲି। ତେଲ ନେଲା ପରେ ପଞ୍ଚଫୋରନ ନେଲି, ପିଆଜ ନେଲି ଏଣ୍ଡ କରିପତ୍ତା ନେଲି ଏଣ୍ଡ ଅଦ୍ରକ, ରସୁଣ ଆଉ ଯେଉଁ କଞ୍ଚା ଲଙ୍କାକୁ କୁଟିକି ଦେଲି, ଛେଚା ଯେଉଁଟା କରିକି ଦେଲେ। ଦେଇସାରିଲା ପରେ ଆଳୁ ଗୁଡ଼ାକୁ ପକେଇଦେଲି। ତାପରେ ସେତିକି basic spices, red chilli powder, ହଳଦୀ ପାଉଡ଼ର ଆଉ ଏସବୁ ପକେଇଲି, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ପକେଇ ସାରିଲା ପରେ ଧନିଆ ପତ୍ତା ପକେଇଲି ଏଣ୍ଡ ତା ଉପରେ ପକେଇଲି ପିନଟ୍ସ।
ଏଥିରେ ମୁଁ ନେଇଛି ମଇଦା ନେଇଛି ଆଣ୍ଡ ଯୋଉ କ୍ୟାରମ୍ ସିଡ୍ସ, ମାନେ ଆଜୱାଇନ୍ ଯୋଉଟା, ସେଇଟା ନେଇଛି ଆଣ୍ଡ କିଛି ତେଲ ନେଇଛି ଆଣ୍ଡ ସଲ୍ଟ ନେଇଛି। ବାସ୍ ଗୋଟେ ଅଟା ଡୋ ଯେମିତି ବୁନ୍ଦା ହୁଏ, ସେମିତି ବାସ୍ ଦେବି, ମାନେ ଚକଟି ନେବି, ଗୋଟେ ଡୋ ବନେଇଦେବି, କାହିଁକିନା ଆମର ସମୋସା ପାଇଁକା ଏଇଟା ଦରକାର।
ତ ଏଇଟା ଦେଖନ୍ତୁ, ମୁଁ ଏଇଟା ଅଟା ଚକଟି ନେଉଛି। ଚକଟି ନେଲା ପରେ ଟିକେ ଖାସ୍ତା ଦେଇକି ଚକଟିବି, ନହେଲେ କ'ଣ ହେବ ନା ନରମ ହେଲେ ଭଲ ଲାଗେନି। ସ୍ପେଶାଲି ସମୋସାର ଉପରଟା କ୍ରିସ୍ପି ଥାଏ। ତ ଟିକେ ଖାସ୍ତା ଦେଇକି ମୁଁ ହିଁ ଫ୍ରାଏ, ମାନେ ଚକଟି ନେଇଛି। ଚକଟି ନେଲା ବେଳେ ଏଇଟା ଦେଖନ୍ତୁ, ମୁଁ ବନେଇଛି, ସମୋସା ବନେଇଛି। ଆଣ୍ଡ ସମୋସାର ଅଲରେଡ଼ି ରେସିପି ଫୁଡ୍ ଫର୍ ୟୁରେ ଯାଇକି ଚେକ୍ କରନ୍ତୁ। ମୋର ଫୁଡ଼୍ ଚ୍ୟାନେଲ୍ ଯେଉଁଟା ଗୋଟେ ଅଛି, ସେଠି ଯାଇକି ଚେକ୍ କରନ୍ତୁ, ପୁରାଟା ରେସିପି ପାଇଯିବେ, କାହିଁକିନା ଏଇଟା ବହୁତ ହି ବଡ଼ ହେଇଯିବ ଯଦି ମୁଁ ପୁରା ବନେଇବି।
ବଟ୍ ମୁଁ ଖାଇବିନି। ଏଇଟା ଦେଖନ୍ତୁ ଆପଣ। ବାସ୍, ଏବେ ଦେଖ, ମୁଁ ଖାଇବା ଷ୍ଟାର୍ଟ କରିବି। ଏବେ ଇଭିନିଂ ଟାଇମ୍, ଇଭିନିଂ ମାନେ ହେଇଗଲାଣି, 6:45 ହେଲାଣି। ତ ଏଇଟା ଖାଇବା, ଦେଖିବା ଟେଷ୍ଟ କେମିତି ହେଇଛି। ପୁରା କ୍ରିସ୍ପି, ଦମି ଯାଉଥିଲା ଖାଇବା। ଅଛି। ମଝି ମଝିରେ ଯୋଉ ବାଦାମ ଆସୁଛି, ତାର ଟେଷ୍ଟ ଗରମ ଗରମ ସମୋସା ସହିତ ତ ମଜା ଆସୁଛି। ହେଇଗଲା। ମତେ ସେଭଳିଆ ଭଲ ଲାଗୁଛି। ତମକୁ? ସେଭଳିଆ। ଆଳୁ ଅଛି, ଆଳୁ, ଆଳୁ ମସଲା ଆଳୁ, ଆଉ ଗୋଟେ ଖଣ୍ଡେ ଡୋ ଅଛି, ଖାଇବାକୁ ପଡ଼ିବ। ନା ନା ନା, ପାଞ୍ଚଟା ସମୋସା ହେଲାଣି। ବଢିଆ ପାନ। ଫିନିଶ ହେଇଗଲା। ବହୁତ ହେଭି, ବହୁତ ହେଭି, କାହିଁକିନା ଟିକେ ବଡ଼ ବଡ଼ ସାଇଜ୍ର ଥିଲା ଆଣ୍ଡ ତା ସହିତ ଯୋଉ ଆଳୁର ଯୋଉ ମସଲା, ସେଟା ବହୁତ ହି ମାନେ ହେଭି ଥିଲା। ହେଭି ମିନ୍ସ କି ଅଧିକା ପୁରା ଭରା ଭରା ହେଇକି ଥିଲା ନା, ତ ସେଥିପାଇଁ ତ ବହୁତ ହେଭି ଲାଗୁଛି। ବାସ୍, କାଲି ପୁରା ଦିନ ସାରା ଖାଇଲାଣି। ବହୁତ ସାରା ଖିଆ ହେଲାଣି। ହଜବେଣ୍ଡ ଆଉ ବାହାର ମାଡ଼ି ଖାଇ ପକେଇବି। ଓକେ, ତ ଏବେ ଇଭିନିଂ ତ ଗଲା, ରାତିରେ ଦେଖିବା କଣ ଖାଇବା। ଆଚ୍ଛା, ହବ ଯଦି ଖାଇବି, ନହେଲେ ନାହିଁ।
ହେ ଗାଇସ୍, ଏବେ ଟାଇମ୍ ହେଲାଣି ଆପଣଙ୍କର 9:40 ଟାଇମ୍ ହେଲାଣି। ତ ଫିଲହାଲ ଏବେ ଟାଇମ୍ ହେଇଛି ଏଣ୍ଡ କରିବାର ଏଇ ବ୍ଲଗିଂଟା, କାହିଁକିନା ଇଭିନିଂରେ ତ ମୁଁ ଖାଇ ଦେଇଥିଲି ସ୍ନାକ୍ସ, ସମୋସା ଖାଇଥିଲି। ତାପରେ କ'ଣ ହେଲା ନା ମତେ
ତ ମଝିରେ ବି ଯୋଉ ଭୋକ ଲାଗିଥିଲା, କିଛି ଚାଟ୍ ଥିଲା, ସେଟା ମାନେ ଖାଇଥିଲି ସେଟା ଚାଟ୍। ତ ସେଥିପାଇଁକା ଆଉ ଇଚ୍ଛା ହଉନି ଖାଇବା ପାଇଁକା। ତ ବାସ୍, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ ତ ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡ ସହିତ, ଫ୍ୟାମିଲି ସହିତ ଆଣ୍ଡ ରିଲେଟିଭ ସହିତ। ଆଣ୍ଡ ମତେ ତ ବହୁତ ମଜା ଆସିଲା। ଏମିତି ସାରା ବହୁତ ସାରା ମାନେ ଏବେ ପ୍ଲାନିଂ କରିଛି ସେମିତି ଟାଇପ୍ର ଭିଡ଼ିଓ ବନେଇବାକୁ। ମାନେ ଏମିତିରେ ଟାଇମ୍ ହିଁ ହଉନି ବ୍ଲଗିଂ କରିକି ଏଡିଟ୍ ବଗେରା କରିବା ପାଇଁକା, ଏସବୁ କରିବା ପାଇଁକା ବହୁତ ଟାଇମ୍ ଟେକିଂ। ତ ବେବି ବି ରହୁଛି, ଟାଇମ୍ ରହୁନି। ତ ଦେଖିବା, ଏମିତି ମୁଁ ଇଣ୍ଟରେଷ୍ଟିଂ ଭିଡ଼ିଓ କିଛି ନେଇକି ଆସିବି ବୋଲି ପ୍ଲାନିଂ କରୁଛି, ଦେଖାଯାଉ କ'ଣ ହଉଛି। ଆଣ୍ଡ ବାସ୍, ଏବେ ନିଦ ବି ଲାଗିଲାଣି ମତେ ଟିକେ ଟିକେ, ବେବି ବି କାନ୍ଦିଲାଣି, ତାକୁ ଫିଡିଂ କରେଇକି ବାସ୍ ଶୋଇବୁ। And bye bye, good night.